ବାଲେଶ୍ୱର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସ୍ମୃତିସ୍ତମ୍ଭ ଏବେ ଅବହେଳିତ ଅବସ୍ଥାରେ। ରକ୍ଷଣାବେକ୍ଷଣ ଅଭାବରୁ ଭୁଶୁଡ଼ିବାକୁ ବସିଲାଣି ସ୍ମୃତିସ୍ତମ୍ଭ। ସୁରକ୍ଷା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଇଞ୍ଚୁଡ଼ିରେ ଥିବା ଲବଣ ସତ୍ୟାଗ୍ରହ ସ୍ମୃତିସ୍ତମ୍ଭ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲେ ବି ବିକାଶଠାରୁ ବହୁ ଦୂରରେ। 40 ଫୁଟ ଉଚ୍ଚର ସ୍ତମ୍ଭ ତିଆରି କରିବା ପାଇଁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଯେତେବେଳେ ମହାମାନବ ମହାତ୍ମା ଗାନ୍ଧୀଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଗଲା ଆଇନ ଅମାନ୍ୟ ପାଇଁ, ସେତେବେଳେ ସେ ଆଇନ ଅମାନ୍ୟ କରି ଦାଣ୍ଡିରେ ଲବଣ ସତ୍ୟାଗ୍ରହ କଲେ। ଦାଣ୍ଡିରେ ଲବଣ ସତ୍ୟାଗ୍ରହ ପରେ ନେକ୍ସଟ ହେଉଛି ପୂର୍ବ ଉପକୂଳର ହେଉଛି ଓଡ଼ିଶାର ଇଞ୍ଚୁଡ଼ି। ଏଠି 1930 ମସିହା ଏପ୍ରିଲ 12 ତାରିଖ ଦିନ ସନ୍ଧ୍ୟାରେ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ ଇଏ ବାନର ସେନା ଏବଂ ଲାଲ କୁର୍ତ୍ତା ଦଳ ସବୁ ସତ୍ୟାଗ୍ରହୀମାନେ ଏଠି ଆସି ପହଞ୍ଚିଲେ। ଏପ୍ରିଲ 13 ତାରିଖ ମହାବିଷୁବ ସଂକ୍ରାନ୍ତି ଦିନ ଏଠି ଲବଣ ସତ୍ୟାଗ୍ରହ ହେଲା।
ପୂର୍ବ ଉପକୂଳ ସମୁଦ୍ରରୁ କିଭଳି ଭାବରେ ଲୁଣ ଆମଦାନୀ କରାଯାଇପାରିବ, ଇଂରେଜମାନଙ୍କର ଶାସନକୁ ଅଗ୍ରାହ୍ୟ କରାଯାଇପାରିବ, ସେ କଥା ଆମର ନେତୃବୃନ୍ଦ ଚିନ୍ତା କରିଥିଲେ।
ପର୍ଯ୍ୟଟନ ବିଭାଗ ତରଫରୁ ସାରା ଓଡ଼ିଶାରେ ଆରାଉଣ୍ଡ 360ଟା ପର୍ଯ୍ୟଟନ ସ୍ଥଳୀକୁ ଆଇଡେଣ୍ଟିଫାଏ କରାଯାଇଛି। ତ ଏକକାଳୀନ ଯେ ସବୁ ପର୍ଯ୍ୟଟନ ସ୍ଥଳୀର ବିକାଶ ହେଇପାରିବ ସେଇଟା ସମ୍ଭବ ନୁହେଁ। ତେଣୁ ଫେଜ୍ ୱାଇଜ୍ ଆମର ଡେଭଲପମେଣ୍ଟ ହେବ।
ମହାମାନବ ମହାତ୍ମା ଗାନ୍ଧୀଙ୍କ ଡାକରାରେ 1930 ମସିହାରେ ବାଲେଶ୍ୱର ଜିଲ୍ଲା ଇଞ୍ଚୁଡ଼ି ନିକଟରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା, ଯେଉଁଥିରେ କି 60,000 ସତ୍ୟାଗ୍ରହୀ ଅଂଶଗ୍ରହଣ କରିଥିଲେ। ଆଉ ସେଦିନକୁ ମନେ ରଖିବା ପାଇଁ ଇଞ୍ଚୁଡ଼ି ନିକଟରେ ଏକ ସ୍ମୃତିସ୍ତମ୍ଭ ନିର୍ମିତ ହୋଇଛି, ଯାହାକି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ସତ, ହେଲେ ଏବେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।